ଫିରିଙ୍ଗି ସେନା ବିରୋଧରେ ଯେଉଁମାନେ ଛାତିକୁ ପଥର କରି ବେତମାଡ଼ ଖାଇ ରକ୍ତ ଝରାଇ ଫାଶୀ ଖୁଣ୍ଟରେ ଝୁଲି ଆମକୁ ସ୍ୱାଧୀନ ଭାରତ ଭୂମି ଭେଟି ଦେଇଛନ୍ତି, ସେହି ବୀରପୁରୁଷମାନଙ୍କ ମଧ୍ୟରେ ଓଡ଼ିଶାର ସମ୍ବଲପୁରର ଅନ୍ୟତମ ଯୋଦ୍ଧା, ଯିଏକି ଫିରିଙ୍ଗି କର୍ଣ୍ଣେଲମାନଙ୍କ ଭୟର କାରଣ ହୋଇଯାଇଥିଲେ, ଯାହାଙ୍କର ଅଙ୍ଗୁଳି ନିର୍ଦ୍ଦେଶରେ ପାଇକମାନେ ମାତି ଉଠୁଥିଲେ, ସେ ଆଉ କେହି ନୁହେଁ, ସେ ହେଉଛନ୍ତି ଓଡ଼ିଶା ମାଟିର ହୀରାଖଣ୍ଡ ରାଜ୍ୟର ଖିଣ୍ଡା ଗ୍ରାମର ଜମିଦାର ସାହସୀ ସ୍ୱାଧୀନଚେତା ବୀର ସୁରେନ୍ଦ୍ର ସାଏ। 1809 ମସିହାରେ ଜନ୍ମିତ ସୁରେନ୍ଦ୍ର ପିଲାଟି ଦିନରୁ ଖେଳ, କସରତ, ଯୁଦ୍ଧ ବିଦ୍ୟା ପ୍ରତି ଆକୃଷ୍ଟ ଥିଲେ। ଅଶ୍ୱଚାଳନାରେ ସମସ୍ତଙ୍କୁ ପଛରେ ପକାଇ ଦେଉଥିଲେ। ସାବାଳକ ହେବା ପରେ ସୁରେନ୍ଦ୍ର ଖିଣ୍ଡା ଅଞ୍ଚଳର ଜମିଦାର ପଦରେ ଅଧିଷ୍ଠିତ ହେଲେ। ସେତେବେଳେ ଓଡ଼ିଶାର ଇଂରେଜମାନଙ୍କ ଅତ୍ୟାଚାର କହିଲେ ନ ସରେ। ସାରା ଓଡ଼ିଶାରେ ମାତୃରକ୍ଷା ପାଇଁ ଆରମ୍ଭ ହେଲା ବିପ୍ଳବ, ଆଉ ଏହାର ମୁଖ୍ୟ ପୁରୋଧା ଭାବେ ଆବିର୍ଭାବ ହେଲେ ବୀର ସୁରେନ୍ଦ୍ର ସାଏ। ପ୍ରଜାମାନଙ୍କୁ ଏକାଠି କରି ଉତ୍ତମ ଯୁଦ୍ଧ କୌଶଳ ଶିକ୍ଷା ଦେବା ସହ ଇଂରେଜମାନଙ୍କ ବିରୋଧରେ ଲଢ଼ିବା ପାଇଁ ଜାଗ୍ରତ ପ୍ରହରୀ ରୂପେ ଠିଆ କଲେ। ଏଥିମଧ୍ୟରେ ଯେତେବେଳେ ସମ୍ବଲପୁରର ସିଂହାସନ ପାଇଁ ଗୋବିନ୍ଦ ସିଂ ଓ ନାରାୟଣ ସିଂ ମନ ବଳାଇଲେ, ସେହି ସୁଯୋଗ ଅପେକ୍ଷାରେ ଥିବା ଇଂରେଜ ଏହାର ଫାଇଦା ଉଠାଇ ନାରାୟଣ ସିଂଙ୍କୁ ରାଜା ଘୋଷଣା କଲେ, ଯିଏକି ଜଣେ ଇଂରେଜ ସପକ୍ଷବାଦୀ ଥିଲେ। କିନ୍ତୁ ପ୍ରଜାମାନେ ଏହାକୁ ଗ୍ରହଣ ନ କରିବାରୁ ଆରମ୍ଭ ହେଲା ଆନ୍ଦୋଳନ। ଏହାକୁ ଦମନ କରିବା ପାଇଁ ସରକାର ବଳ ଯୋଗାଇଲେ। ସେପଟେ ରାମପୁରର ଜମିଦାର ଦୁର୍ଜୟ ସିଂ ଖିଣ୍ଡା ଗ୍ରାମ ଉପରେ ଆକ୍ରମଣ କଲେ। ଏହାର ପ୍ରତିବାଦରେ ସୁରେନ୍ଦ୍ର ପ୍ରତିଶୋଧ ପରାୟଣ ହୋଇ ଉଠିଲେ ଏବଂ ଦୁର୍ଜୟ ସିଂଙ୍କ ଘରେ ନିଆଁ ଲଗାଇଦେଲେ। ତେଣୁ ଏମାନଙ୍କ ବିରୋଧରେ ଗିରଫ ପରୱାନା ଜାରି ହେଲା। ଆତ୍ମରକ୍ଷା ପାଇଁ ପଳାୟନ କରୁଥିବା ସମୟରେ ଧରାପଡ଼ି ସୁରେନ୍ଦ୍ର 5 ବର୍ଷ କାରାଦଣ୍ଡରେ ଦଣ୍ଡିତ ହେଲେ। ମାତ୍ର ନାରାୟଣ ସିଂ ଚାହୁଁଥିଲା ସୁରେନ୍ଦ୍ରଙ୍କୁ ଆଜୀବନ କାରାଦଣ୍ଡ କିମ୍ବା ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଉ। ତେଣୁ ସେ ମିଥ୍ୟା ଅଭିଯୋଗମାନ ଆଣିଲେ ସୁରେନ୍ଦ୍ରଙ୍କ ବିରୋଧରେ। ଇଂରେଜମାନଙ୍କୁ ଏହା ମଧ୍ୟ ସୁହାଇଲା। ପୁନର୍ବାର ବିଚାର ହେଲା ଏବଂ ଶେଷରେ ସୁରେନ୍ଦ୍ର ତଥା ସେମାନଙ୍କ ସାଥୀ ଦୁଇ ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଗଲା। ଜେଲ୍ ଭିତରେ ତାଙ୍କର ଯୁଦ୍ଧଗୁରୁ ବଳରାମ ସିଂଙ୍କର ନିଧନ ହେବା ପରେ ସୁରେନ୍ଦ୍ର ଅତିଶୟ ଭାଙ୍ଗି ପଡ଼ିଲେ। ହଜାରିବାଗ ଜେଲରେ ସୁରେନ୍ଦ୍ର ଦୁଃଖରେ ଦିନ କାଟୁଥିବା ବେଳେ ସିପାହୀମାନେ ବିଦ୍ରୋହ କଲେ ଏବଂ ଜେଲ୍ ଭାଙ୍ଗି କଏଦୀମାନଙ୍କୁ ମୁକ୍ତ କରିଦେଲେ। ଇଂରେଜମାନେ ମଧ୍ୟ ବନ୍ଦୀମାନଙ୍କୁ ଧରିବାରେ ବିଫଳ ହେଲେ। ଏହି ମୌକାରେ ଦୁଇ ଭାଇ ଉଦନ୍ତ ଏବଂ ସୁରେନ୍ଦ୍ର ଇଂରେଜ ବିରୋଧରେ ସଂଗ୍ରାମ କରିବାକୁ ଲାଗି ପଡ଼ିଲେ। ସେତେବେଳକୁ ନାରାୟଣ ସିଂଙ୍କର ମୃତ୍ୟୁ ହୋଇସାରିଥିଲା ଏବଂ ରାଣୀ ଥିଲେ ନିସନ୍ତାନ। ଏହି ସୁଯୋଗରେ ଇଂରେଜମାନେ ସମ୍ବଲପୁରକୁ ନିଜ ଅଧୀନକୁ ନେଇଗଲେ। ମାଟି ମା ପରାଧୀନ ହୋଇଗଲା। ଏକଥା ସମ୍ବଲପୁରବାସୀ ସହ୍ୟ କରିପାରିଲେନି। ସମସ୍ତେ ଏକାଠି ହେଲେ ମାତୃଭୂମିର ଉଦ୍ଧାର ପାଇଁ। ବୀର ସୁରେନ୍ଦ୍ର ସାଇଙ୍କ ତତ୍ତ୍ୱାବଧାନରେ ସେମାନେ ଇଂରେଜକୁ ଆକ୍ରମଣ କଲେ ଏବଂ ହତ୍ୟା କଲେ। ଏହାପରେ ଇଂରେଜ ସରକାର କ୍ୟାପ୍ଟେନ୍ ଲେ ସାହେବଙ୍କୁ ସମ୍ବଲପୁରରେ ନିଯୁକ୍ତି କଲେ। ସେ କୂଟନୀତି ପ୍ରୟୋଗ କରି ସୁରେନ୍ଦ୍ର ସାଇଙ୍କୁ ବନ୍ଦୀ କରିବା ପାଇଁ ଚିନ୍ତା କଲେ। ତେଣୁ ସେ ସୁରେନ୍ଦ୍ରଙ୍କୁ ଆପୋଷ ଆଲୋଚନା ପାଇଁ ନିମନ୍ତ୍ରଣ କଲେ ଏବଂ କିଛି ଭତ୍ତା ବିନିମୟରେ ତାଙ୍କୁ କଟକରେ ରହିବା ପାଇଁ ଅନୁରୋଧ କଲେ। କିନ୍ତୁ ସୁରେନ୍ଦ୍ର ସିଧା ସିଧା ଶୁଣାଇଦେଲେ, ମାତୃଭୂମିର କୋଳ ମୋର ଦରକାର। ତୁମେ ଇଂରେଜ ଜାତି ଛାଡ଼ ଏ ଜନ୍ମ ମାଟିକୁ, ନହେଲେ ଆମେ ତୁମକୁ ଉଡ଼େଇ ଦେବୁ। ଏହାର କଡ଼ା ଜବାବ ଦେବାକୁ ଯାଇ ଲେ ସାହେବ ସୈନ୍ୟମାନଙ୍କୁ ଧରି ସୁରେନ୍ଦ୍ରଙ୍କୁ ଘେରିଗଲେ। କିନ୍ତୁ ଇଂରେଜକୁ ଆଖିରେ ଧୂଳି ଦେଇ ଖସିଗଲେ ସୁରେନ୍ଦ୍ର। ସମ୍ବଲପୁରରେ ଆନ୍ଦୋଳନର ନିଆଁ ଜଳିବାକୁ ଲାଗିଲା। ବନ ଜଙ୍ଗଲରେ ଲୁଚି ରହି ଇଂରେଜମାନଙ୍କୁ ଅତର୍କିତ ଆକ୍ରମଣ କରି ଧରାଶାୟୀ କଲେ। ଗୋରା ସିପାହୀ ଶତ ଚେଷ୍ଟା କରି ମଧ୍ୟ ବିଦ୍ରୋହୀମାନଙ୍କୁ ଧରିପାରିଲେ ନାହିଁ କିମ୍ବା ବିଦ୍ରୋହ ଦମନ କରିପାରିଲେ ନାହିଁ। ବିଦ୍ରୋହ ଏପରି ତୀବ୍ର ହେଲା ଯେ ଲେ ସାହେବ ଡରିଗଲେ। ତେଣୁ ମାନ୍ଦ୍ରାଜରୁ ମିଷ୍ଟର ହୋଡ଼ୋ ଅଧିକ ସୈନ୍ୟ ସାମନ୍ତ ଧରି ସମ୍ବଲପୁରରେ ପହଞ୍ଚିଲେ। ଦମନ ଲୀଳା ଆରମ୍ଭ ହେଲା। ଗୁଳିଗୋଳାକୁ ସାମ୍ନା କରି ନପାରି ବିଦ୍ରୋହୀମାନେ ବଣ ଜଙ୍ଗଲକୁ ପଳାଇଲେ। କିନ୍ତୁ ଉଦନ୍ତ ସାଏ ଓ ସୁରେନ୍ଦ୍ର ସାଏଙ୍କ ନେତୃତ୍ୱରେ ଅତ୍ର ତତ୍ର ସର୍ବତ୍ର ବିଦ୍ରୋହ ଜାରି ରହିଲା। କମିଶନର କକବର୍ଗ ଏବଂ ମେଜର ଛେଟସ୍ ଇଂରେଜ ସେନାଙ୍କ ମନୋବଳ ବଢ଼ାଇବା ପାଇଁ ସମ୍ବଲପୁରରେ ଆସି ପହଞ୍ଚିଲେ। ଗୋଟିଏ ପାହାଡ଼ ଉପରୁ ସୁରେନ୍ଦ୍ରଙ୍କ ଦୁଇ ଭାଇ ଛବିଳ ସାଏ ଆଉ ଉଦନ୍ତ ସାଏଙ୍କ ନେତୃତ୍ୱରେ ବିଦ୍ରୋହୀମାନେ ଇଂରେଜମାନଙ୍କୁ ଆକ୍ରମଣ କଲେ। ପାଲଟା ଜବାବ ମଧ୍ୟ ଦିଆଗଲା ଇଂରେଜମାନଙ୍କ ତରଫରୁ। କିନ୍ତୁ ହଠାତ୍ ଡିଜି ଉଡ୍ ତାଙ୍କର ସୈନ୍ୟମାନଙ୍କୁ ପଛକୁ ଯିବା ପାଇଁ କହିଲେ। ଏହା ଦେଖି ବିଦ୍ରୋହୀମାନେ ଜିତିବା ଖୁସିରେ ନାଚି ଉଠିଲେ। କିନ୍ତୁ ହଠାତ୍ ପୁଣି ଇଂରେଜ ସୈନ୍ୟ ଆକ୍ରମଣ କରି ବିଦ୍ରୋହୀମାନଙ୍କୁ ହତ୍ୟା କଲେ। ଏଥିରେ ଛବିଳ ଆଉ ଉଦନ୍ତଙ୍କର ମୃତ୍ୟୁ ଘଟିଲା। ଏହାପରେ ବିଦ୍ରୋହ ଆହୁରି ତୀବ୍ରତର ହେଲା ଏବଂ ବିଦ୍ରୋହୀଙ୍କ ଆକ୍ରମଣରେ ଡିଜି ଉଡ୍ ମୃତ୍ୟୁବରଣ କଲେ। ଏହାପରେ ମେଜର ଇମ୍ପିଲେ ସାହେବଙ୍କ ସ୍ଥାନ ନେଲେ। ଏହାପରେ ବିଦ୍ରୋହ ଆହୁରି ତୀବ୍ରତର ହେଲା ଏବଂ ବିଦ୍ରୋହୀଙ୍କ ଆକ୍ରମଣରେ ଡିଜି ଉଡ୍ ମୃତ୍ୟୁବରଣ କଲେ। ଏହାପରେ ମେଜର ଇମ୍ପିଲେ ସାହେବଙ୍କ ସ୍ଥାନ ନେଲେ। ସେ ବିଦ୍ରୋହ ଦମନ ପାଇଁ ଗୋଟିଏ ସୂକ୍ଷ୍ମ ବାଟ ଖୋଜିଲେ। ସେ ସୁରେନ୍ଦ୍ରକୁ ଆତ୍ମସମର୍ପଣ ପାଇଁ ଆହ୍ୱାନ ଦେଲେ, ପୁରସ୍କାର ମଧ୍ୟ ରଖିଲେ। ଉଦନ୍ତ ସାଏ ଏବଂ ସୁରେନ୍ଦ୍ରଙ୍କ ପୁଅ ମିତ୍ରଭାନୁ ଆଉ ବିପ୍ଳବୀ ଜୀବନ ଚାହୁଁନଥିଲେ। ତେଣୁ ସର୍ବପ୍ରଥମେ ସେମାନେ ଆତ୍ମସମର୍ପଣ କଲେ। ବିଶ୍ୱାସ ଭାଜନ ପାଇଁ ସେମାନେ ବିଦ୍ରୋହୀମାନଙ୍କୁ ମୁକ୍ତି କରିବା ସହ ବିଭିନ୍ନ ସୁବିଧା ସୁଯୋଗ ପ୍ରଦାନ କଲେ। ଏହା ଦେଖି ଧୀରେ ଧୀରେ ବିପ୍ଳବୀମାନେ ଆତ୍ମସମର୍ପଣ କରିବାକୁ ଲାଗିଲେ।
ମେଜର ଇମ୍ପିଲେ ଉଦାର ଥିଲେ। ତେଣୁ ସେ ସରକାରଙ୍କ କଥାରେ ପୁଣି ଥରେ ବିଦ୍ରୋହୀମାନଙ୍କୁ ବନ୍ଦୀ କଲେ। ତାଙ୍କର ଅକାଳ ମୃତ୍ୟୁ ପରେ ମେଜର କମରେଜ ଆସିଲେ। ସେ ବିଭିନ୍ନ ମିଥ୍ୟା ଅଭିଯୋଗ ଆଣି ସୁରେନ୍ଦ୍ରଙ୍କ ସମେତ ସମସ୍ତଙ୍କୁ ପୁଣି ବନ୍ଦୀ କଲେ। ପରେ ଜଣାଗଲା, ସୁରେନ୍ଦ୍ର ସାଏଙ୍କ ଚାକର ଲୋଭର ବଶବର୍ତ୍ତୀ ହୋଇ ସୁରେନ୍ଦ୍ରଙ୍କ ଗଡ଼ ଭିତରେ ପ୍ରବେଶର ଉପାୟ କହିଥିଲା। ଧ୍ରୁବ ସାଏ, ମେଦିନୀ ସାଏ ଓ ଖଗେଶ୍ୱର ରାଓଙ୍କୁ ବିଚାରରେ ମୃତ୍ୟୁଦଣ୍ଡ ମିଳିଲା। କମିଶନର ଷ୍ଟାରଲେଟ୍ ବିଦ୍ରୋହୀମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ ଆଦେଶ ଦେଲେ। ମାତ୍ର ବଡ଼ଲାଟ ସେ ଆଦେଶକୁ ମାନିଲେ ନାହିଁ, କାରଣ ସେ ସୁରେନ୍ଦ୍ର ସାଏଙ୍କୁ ଭୀଷଣ ଡରୁଥିଲେ। ସମସ୍ତେ ଜଣକ ପରେ ଜଣେ ତାଙ୍କୁ ଛାଡ଼ି ଚାଲିଗଲେ। ମାଟି ମାର କୋହ ତାଙ୍କୁ ବିବଶ କଲା। ଶେଷରେ 90 ବର୍ଷ ବୟସରେ 1884 ମସିହା ଫେବୃଆରୀ 28 ତାରିଖରେ ଏହି ମହାନ ଆତ୍ମା ସୁରେନ୍ଦ୍ର ସାଏଙ୍କ ମହାପ୍ରୟାଣ ଘଟିଲା। ସେ ମରି ମଧ୍ୟ ଆଜି ଅମର। ମାଟିର ପୁଅ ସୁରେନ୍ଦ୍ର ସାଏଙ୍କୁ କୋଟି କୋଟି ପ୍ରଣାମ।